ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ପବିତ୍ର ବାଇବଲରେ ଲେଖାଯାଏ, ଶୟତାନ ମଧ୍ୟ ଦୀପ୍ତିମୟୀ ଦୂତର ଭେଷ ଧାରଣ କରେ। ଶୟତାନ ଏଥି ନିମନ୍ତେ ଦୀପ୍ତିମୟୀ ଦୂତର ଭେଷ ଧାରଣ କରେ, ଯେ ପ୍ରକାର ସେ ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବ। ଆପଣମାନେ ଟିକେ ସ୍ମରଣ କରନ୍ତୁ, ପବିତ୍ର ବାଇବଲରେ ଏହି ପ୍ରକାର ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଲେ, ଶେଷ ଦିନରେ ସେ ଛାଗମାନଙ୍କୁ କହିବେ, ଶୟତାନ ଓ ତାର ଦୂତମାନଙ୍କ ନିମନ୍ତେ ଯେଉଁ ନର୍କ ପ୍ରସ୍ତୁତ ହୋଇଅଛି, ତହିଁ ମଧ୍ୟକୁ ପଳେଇଯାଅ। ବୁଝିବାର କଥା ହେଉଛି, ନର୍କ କେବେ ଆପଣଙ୍କ ପାଇଁ ମୋ ପାଇଁ ତିଆରି ହିଁ ହେଇନାହିଁ। ଏହା ଶୟତାନ ଓ ତାର ଦୂତମାନଙ୍କ ନିମନ୍ତେ ବନାଯାଇଅଛି। ସ୍ୱର୍ଗରେ ତିନି ଜଣ ଦୂତ ଥିଲେ, ଗାବ୍ରିଏଲ, ମିଖାଏଲ, ଲୁସିଫର। ଲୁସିଫର ପରମେଶ୍ୱରଙ୍କ ଆରାଧନା କରୁଥିଲା। ଦିନେ ସେ କହିଲା, ମୁଁ ପରମେଶ୍ୱରଙ୍କ ସ୍ଥାନ ନେବି। ସେଇ ଦିନଠାରୁ ସେ ପତିତ ହୋଇଅଛି। ସେଇ ଦିନଠାରୁ ତା ନିମନ୍ତେ ନର୍କ ପ୍ରସ୍ତୁତ କରି ରଖାଯାଇଅଛି। ଆଜି ଯେତେ ଲୋକମାନେ ପ୍ରଭୁ ଯୀଶୁଙ୍କର କଥା ନ ଶୁଣି ସେଇ ପତିତ ଦୂତର କଥା ଶୁଣନ୍ତି, ଯେତେ ଲୋକମାନେ ପ୍ରଭୁ ଯୀଶୁ ଦେଖାଇ ଯାଇଥିବା ପଥରେ ନ ଚାଲି ଶୟତାନ ଡାକୁଥିବା ପଥରେ ଚାଲନ୍ତି, ସେଇ ଲୋକମାନେ ଶେଷ ଦିନରେ ନର୍କରେ ପଡ଼ିବେ। ଆଉ ଶୟତାନ ଏଥି ନିମନ୍ତେ ଦୀପ୍ତିମୟ ଦୂତର ରୂପ ଧାରଣ କରେ, ଯେ ପ୍ରକାର ସେ ଏକାକୀ ନର୍କକୁ ଯିବନି, ସେ ଆପଣଙ୍କୁ ମୋତେ ସାଙ୍ଗରେ ନେଇକି ଯିବ। ସଦାକାଳ ସ୍ମରଣ ରଖନ୍ତୁ, ପ୍ରଭୁ ଯୀଶୁ ଆମମାନଙ୍କୁ ଯେ ପ୍ରକାର ଆହ୍ୱାନ କରନ୍ତି, ଶୟତାନ ମଧ୍ୟ ସେଇ ପ୍ରକାର ଆହ୍ୱାନ କରେ। ପ୍ରଭୁ ଯୀଶୁ ଆହ୍ୱାନ କରି କୁହନ୍ତି, ଆସ, ମୁଁ ତୁମମାନଙ୍କୁ ଅନନ୍ତ ଜୀବନ ଦେବି। ଶୟତାନ ଆମମାନଙ୍କୁ ଅନନ୍ତ ଜୀବନ ଦେବାର ଛଳନାରେ ଆମମାନଙ୍କୁ ଅପରାଧ କରାଏ। ଶୟତାନ ଆମମାନଙ୍କୁ ଡାକେ, ଶୟତାନ ଆମମାନଙ୍କୁ ସିନେମା ଦେଖାଏ, ଶୟତାନ ଆମମାନଙ୍କୁ ପର୍ନ ଦେଖାଏ, ଶୟତାନ ଆମମାନଙ୍କୁ ଆମମାନଙ୍କ ଅଭିଳାଷରେ ଆଚରଣ କରିବାକୁ ଶିଖାଏ। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ଆତ୍ମାଙ୍କ ଅଭିଳାଷ ପୂର୍ଣ୍ଣ କରିବା ଶିଖାନ୍ତି। ଆଜି ମୁଁ ଉପସ୍ଥିତ ପ୍ରତ୍ୟେକ ଜଣଙ୍କୁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଆପଣମାନେ କ'ଣ ଶୟତାନ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛନ୍ତି ନା ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛନ୍ତି? ରୋମୀୟ ପୁସ୍ତକରେ ଲେଖାଯାଏ, ଆମେମାନେ ତାହାଙ୍କ ମରଣରେ ବାପ୍ତିସ୍ମ ହେଇଅଛୁ, ଖ୍ରୀଷ୍ଟଙ୍କ ମରଣରେ ବାପ୍ତିସ୍ମ ହେଇଅଛୁ। ଏହାର ଅର୍ଥ ଯେ ଖ୍ରୀଷ୍ଟ ଯେ ପ୍ରକାର ହତ ହେଲେ ଓ ସେ ପୁନରୁତ୍ଥିତ ହେଲେ, ଆମେମାନେ ମଧ୍ୟ ସେହି ବାପ୍ତିସ୍ମ ନେଇଅଛୁ ଯେ ଆଜିଠାରୁ ମୋର ସମସ୍ତ ପାପ, ସମସ୍ତ ଅଧର୍ମ, ସମସ୍ତ ଚକ୍ଷୁର ଦର୍ଶନ ଏହି ସ୍ଥାନରେ ମୁଁ ଛାଡ଼ୁଅଛି। ବର୍ତ୍ତମାନ ଠାରୁ ମୁଁ ଆତ୍ମାଙ୍କ ଦ୍ୱାରା ଚାଲିବି, ଯୀଶୁଙ୍କ ସହିତ ବଞ୍ଚିବି ଆଉ ପ୍ରଭୁ ଯୀଶୁଙ୍କ ସହିତ ମୁଁ ପୁନରୁତ୍ଥିତ ହେବି। ବଟ ଦୁଃଖର କଥା, ପରମେଶ୍ୱରଙ୍କ ବାକ୍ୟ ଶୁଣିବା ବେଳେ ଅବା ପଢ଼ିବା ବେଳେ ଆମମାନେ କିଛି ସମୟ ପାଇଁ ଜାଗ୍ରତ ହେଉ, ତାପରେ ଆମମାନେ ଆପଣା ଆପଣା ଆଚରଣରେ ସ୍ଥିର ହୋଇ ରହୁ। ଆପଣମାନଙ୍କ ମନେ ଥିବ, ଲୂକଲିଖିତ ସୁସମାଚାର ତାର 24 ଅଧ୍ୟାୟରେ ଇମାୟୁ ପଥରେ ଦୁଇ ଜଣଙ୍କୁ ପ୍ରଭୁ ଯୀଶୁ ଦର୍ଶନ ଦେଲେ। ସେମାନଙ୍କ ସାକ୍ଷ୍ୟ ଥିଲା, ଲୂକଲିଖିତ ସୁସମାଚାର ତାର 24 ଅଧ୍ୟାୟର 32 ପଦରେ, ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମମାନଙ୍କ ସଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କ'ଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା? ଆଜି ଅନେକ ଲୋକମାନଙ୍କର ଅବସ୍ଥା ଏହା। ପରମେଶ୍ୱର ବାକ୍ୟ ଶୁଣିଲା ବେଳେ ଉତ୍ତପ୍ତ ହେଇଯାନ୍ତି, ୟେସ୍, ଆଜିଠୁ ମୁଁ ଆଉ ପାପ କରିବି ନାହିଁ, ଆଜିଠୁ ମୁଁ ଆଉ ଶୟତାନର କଥାରେ ଚାଲିବି ନାହିଁ। ଦିନେ, 2 ଦିନ, 4 ଦିନ ପରେ ପୁଣି ସେଇ ପୁରାତନ ପ୍ରବୃତ୍ତି। ମୁଁ ଆଶ୍ଚର୍ଯ୍ୟ ହୁଏ। ପବିତ୍ର ବାଇବଲରେ ଲେଖାଯାଏ, ଅତଏବ ଯଦି କେହି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି, ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ସେ ନୂଆ ସୃଷ୍ଟି ହେଇଅଛି। ଲୋକମାନେ ପ୍ରଭୁ ଯୀଶୁଙ୍କ ଠାରୁ ଏତେ ଶୀଘ୍ର ବିମୁଖ ହେଇଯାଆନ୍ତି ଯେ ସେମାନେ ନୂଆ ସୃଷ୍ଟି ହେଇଛନ୍ତି ବୋଲି ବି ଜଣା ପଡ଼ନ୍ତିନି। ସେମାନଙ୍କୁ ପଚାରିବାକୁ ପଡ଼େ, ଭାଇ, ତମେ ବାପ୍ତିସ୍ମ ନେଇଛ? କାରଣ ସେମାନେ ଯେ ବାପ୍ତିଜିତ ହୋଇଅଛନ୍ତି, ସେମାନେ ଯେ ଯୀଶୁଙ୍କର ଶିଷ୍ୟ ହେଇଅଛନ୍ତି, ଏହା ସେମାନଙ୍କ ବ୍ୟକ୍ତିଗତ ଜୀବନ ଜଣା ହିଁ ପଡ଼େ ନାହିଁ। ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଭାବନ୍ତି, ମୁଁ ବାଇବଲ ପଢ଼ୁଛି, ମୁଁ ପ୍ରାର୍ଥନା କରୁଛି, ମୁଁ ଉପାସନାକୁ ଯାଉଛି, ମୁଁ ପ୍ରଭୁ ଭୋଜର ଅଂଶୀ ହେଉଛି, ମୁଁ ଧାର୍ମିକ ଲୋକ ଅଟେ। ବିଶ୍ୱାସ କରନ୍ତୁ, ଏହା ଈଶ୍ୱର ଦତ୍ତ ଧାର୍ମିକତା ନୁହଁ। ପରମେଶ୍ୱର ପ୍ରଭୁ ସେଇମାନଙ୍କୁ ଧାର୍ମିକ ଗଣିବେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି। ରୋମୀୟ ପୁସ୍ତକରେ ଲେଖା ଅଛି, ଏହା କେବଳ ତାହାଙ୍କ ନିମନ୍ତେ ଯେ ଗଣିତ ହେଲା ତାହା ନୁହେଁ, ଅର୍ଥାତ୍ ଅବ୍ରାହମଙ୍କ ନିମନ୍ତେ ଗଣିତ ହେଲା ତାହା ନୁହେଁ, ମାତ୍ର ଆମେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ତାହା ଆମମାନଙ୍କ ନିମନ୍ତେ ମଧ୍ୟ ଲେଖାଯାଇଅଛି। ଆମମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଧାର୍ମିକ ପରିଗଣିତ ହେବା। ଆମେ ଘଣ୍ଟା ଘଣ୍ଟା ବାଇବଲ ପଢ଼ୁଛୁ, ଧାର୍ମିକ ପରିଗଣିତ ହେବାନି। କାରଣ ଆଜି ଅନେକ ଲୋକମାନେ ଅଛନ୍ତି, ବାଇବଲ ବହୁତ ପଢ଼ନ୍ତି, କିନ୍ତୁ ବାଇବଲରେ ବିଶ୍ୱାସ ନାହିଁ, ବାଇବଲରେ ପାଳନ କରନ୍ତି ନାହିଁ। ଉଦାହରଣ ଯଦି ମାଗିବେ ନିଅନ୍ତୁ, ଉଦାହରଣ ବି ମୁଁ ଦେଉଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ତେଣୁକରି ସେ ତା ନିମନ୍ତେ ଗୋଟେ ସହଧର୍ମିଣୀକୁ ତିଆରି କଲେ। ଜ୍ଞାନୀ ସଲୋମନ କହିଲେ, ଜଣେ ପଡ଼ିଲେ ଆଉ ଜଣେ ତାକୁ ଉଠାଇବ। ଜ୍ଞାନୀ ସଲୋମନ ଆହୁରି କହିଲେ, ଯେତେବେଳେ ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଆସିବ, ତେବେ ତାର ସାଙ୍ଗରେ ଥିବା ଲୋକ ଯାହାକୁ ପରମେଶ୍ୱର ତାକୁ ଦେଇଛନ୍ତି, ସେ ତାର ପ୍ରତିରୋଧ କରିବ। ଆଜି ଖ୍ରୀଷ୍ଟିଆନ ଫ୍ୟାମିଲି ଗୁଡ଼ିକ ଦେଖନ୍ତୁ ତ, ସ୍ୱାମୀର ମତଲବ କେମିତି ସ୍ତ୍ରୀ ମୋ ତଳେ ରହୁ, ସ୍ତ୍ରୀର ମତଲବ କେମିତି ସ୍ୱାମୀକୁ ମୁଁ ସବୁବେଳେ ଦୋଷ ଦେଖାଉଥିବି। ଏହି ପ୍ରକାର ଭାବରେ ଆମେମାନେ ଈଶ୍ୱରଙ୍କର ଶିକ୍ଷା ମଧ୍ୟରେ କୁଆଡ଼େ ଅଛୁ। ମୋର ପ୍ରିୟମାନେ, ଆପଣମାନେ ଟିକେ ସ୍ମରଣ କରନ୍ତୁ, ଗୋଟେ ଧନୀ ଯୁବା ଦିନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲା। ସେ କହିଲା, ଆଜ୍ଞା, ମୋତେ ଅନନ୍ତ ଜୀବନ ଦରକାର। ପ୍ରଭୁ ଯୀଶୁ ତାକୁ କହିଲେ, ସବୁ ନିୟମ ତୁମେ ଜାଣିଛ, ତାହା ପାଳନ କର। କହିଲେ, ଆଜ୍ଞା, ମୁଁ ସାନ ବେଳୁ ପାଳନ କରିକି ଆସୁଛି। ପ୍ରଭୁ ଯୀଶୁ କହିଲେ, ତୁମର ଗୋଟିଏ ବିଷୟରେ ଅଭାବ ଅଛି, ଯାଅ, ନିଜର ସମ୍ପତ୍ତି ସବୁ ବିକ୍ରି କରିଦିଅ, ଦରିଦ୍ରମାନଙ୍କୁ ଦେଇଦିଅ, ମୋ ପଛରେ ଚାଲ। ସେଇ ଯୁବା ଲୋକଟି ଯିଏ ଅନନ୍ତ ଜୀବନ ପାଇବାକୁ ଆସିଥିଲା, ସେ ସେଇ ମୁହୂର୍ତ୍ତରେ ଫେରି ଚାଲିଗଲା, ଦୁଃଖରେ ଫେରି ଚାଲିଗଲା। ଆଜି ଅନେକ ଲୋକମାନେ ଅଛୁ ଆମମାନେ, ଆମମାନଙ୍କର ମନ ଖ୍ରୀଷ୍ଟଙ୍କ ଠାରେ ନାହିଁ, ଆମମାନଙ୍କ ମନ ସିନେମାରେ, ଏଇ ଜଗତରେ, ଏଠିକାର ବିଷୟ ଗୁଡ଼ିକରେ ଲିପ୍ତ ହେଇକି ଅଛି। ଅନନ୍ତ ଜୀବନ ପାଇବାନି ଶେଷ ଦିନରେ। ସଦାକାଳ ମୁଁ କହେ, ସଦାକାଳ ଆପଣମାନଙ୍କୁ ମଧ୍ୟ ସ୍ମରଣ କରେଇ ଦେଉଛି, ପ୍ରଭୁ ଯୀଶୁ ଯେ ପ୍ରକାର ଡାକନ୍ତି, ଶୟତାନ ମଧ୍ୟ ଡାକେ। ପ୍ରଭୁ ଯୀଶୁ ଡାକନ୍ତି ଅନନ୍ତ ଜୀବନ ପାଇବା ପାଇଁ, ଶୟତାନ ଆମମାନଙ୍କୁ ଡାକେ ଚକ୍ଷୁର ଅଭିଳାଷ, ଶରୀରର ଅଭିଳାଷ, ଲୌକିକ ଗର୍ବ ପୂର୍ଣ୍ଣ କରି ଏଇଠି ବିନଷ୍ଟ ହେବା ପାଇଁ। ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ ଯେ ଆପଣମାନଙ୍କୁ ବିନଷ୍ଟ ହେବାର ଅଛି ଅବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅନନ୍ତ ଜୀବୀ ହେବାର ଅଛି। ଆସୁ ମୋର ପ୍ରିୟମାନେ, ଯୀଶୁଙ୍କ ପଛରେ ଚାଲୁ, କାରଣ ପ୍ରଭୁ ଯୀଶୁଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି। ଯେ ପ୍ରକାର ଆମମାନେ ପ୍ରତ୍ୟେକ ଜଣ ଅନନ୍ତ ଜୀବୀ ହେବା, ଏଥି ନିମନ୍ତେ ଆମମାନେ ପ୍ରତ୍ୟେକ ପ୍ରତ୍ୟେକ ନିମନ୍ତେ ପ୍ରାର୍ଥନା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହାୟ ହୁଅନ୍ତୁ। ଆମେନ୍।